କଟକ ଜିଲ୍ଲା ନିଆଳି ବ୍ଲକ କର୍ସଦା ପଞ୍ଚାୟତର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ସ୍ବାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାୟୀ ଡାକ୍ତର ଏବଂ ଷ୍ଟାଫ ନର୍ସ ନଥିବା ସହ କ୍ୱାର୍ଟର୍ସ ନଥିବାରୁ ରୋଗୀମାନେ ଆସି ଫେରୁଥିବା ଅଭିଯୋଗ କରିଛନ୍ତି। ତେଣୁ କର୍ସଦା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ସହ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଶେଷରେ ଦେବୀ କନ୍ଦଳ ସୁରକ୍ଷା ମଞ୍ଚ ପକ୍ଷରୁ ସ୍ବାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଗାମୀ ଦିନରେ ପୂରଣ ନହେଲେ ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଏହି କାଦୁଅ ଫିଙ୍ଗା ରାଜନୀତି ଚାଲିଥିବା ବେଳେ କଟକ ଜିଲ୍ଲା ନିଆଳି ବ୍ଲକ କର୍ସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଏହି ସ୍ୱାସ୍ଥ୍ୟ ସେବାକୁ ନେଇ ଏ ଅଞ୍ଚଳର ଜନସାଧାରଣ ଏହାକୁ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା ଦାବି ନେଇ ଗତ କିଛି ଦିନ ଧରି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଛନ୍ତି। କିନ୍ତୁ ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବା ଫଳରେ ଆଜି ଦେବୀ କନ୍ଦଳ ସୁରକ୍ଷା ସମିତି ପକ୍ଷରୁ ଆଜି ଆମରଣ ଅନଶନକୁ ଓହ୍ଲାଇଛନ୍ତି। କ'ଣ କହିବେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁ ଆପଣଙ୍କର ଦାବି?
ମୁଁ ଜଣେ ବରିଷ୍ଠ ନାଗରିକ। ଆଜିକି ଦୀର୍ଘ ଦିନ ହେଲା ଆମେ ସରକାରଙ୍କ ପାଖରେ ଦାବି କରି ଆସୁଛୁ, ଆମର କର୍ସଦା ଠାରେ ଯେଉଁ ଡାକ୍ତରଖାନା ଅଛି ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା। ବଡ଼ ଦୁଃଖର ସହକାରେ ମୁଁ ପୁନରାୟ କହୁଛି ଯେ ଆମର ଏ 9ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି, କିନ୍ତୁ ସରକାରଙ୍କ ଠାରୁ ଆମେ କୌଣସି ପ୍ରକାର ସହାୟତା ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ଦୁଃଖର ବିଷୟ, ଯେତେବେଳେ ଡାକ୍ତରଖାନା ପ୍ରତିଷ୍ଠା ହେଲା ସେ ସମୟରେ ଏଠାରେ 6ଟି ବେଡ୍ ଥିଲା ଏବଂ ନର୍ସ ଥିଲେ, କିନ୍ତୁ ଡାକ୍ତରଖାନା ଉନ୍ନତି ହେବା ଜାଗାରେ ସେ 6ଟି ବେଡ୍ ଏଠୁ କାଢ଼ି ନିଆଗଲା। ତାର କାରଣ ସରକାର ତାର ଉତ୍ତର ଦେଇପାରିବେ, କିନ୍ତୁ ଆମେ ଦେଇପାରୁନାହୁଁ। କିନ୍ତୁ ବର୍ତ୍ତମାନ ହଜାର ହଜାର ଲୋକ ଏଇ ଦାବିକି ଉପସ୍ଥାପନ କରୁଛନ୍ତି। ଯଦି ସରକାର ଏ ଦାବି ତୁରନ୍ତ ନ ଶୁଣନ୍ତି, ତାହେଲେ ଏ 9ଟି ପଞ୍ଚାୟତର ହଜାର ହଜାର ଲୋକ ବର୍ତ୍ତମାନ ଆମରଣ ଅନଶନକୁ ଓହ୍ଲେଇବେ। ସରକାର ଏଥିପାଇଁ ଦାୟୀ ରହିବେ।
26/11/2018ରେ ଦିଆହେଇଥିଲା, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଦେଇକି ଆସିଥିଲୁ। ତାପରେ 28 ତାରିଖରେ ଆମର ସମସ୍ତଙ୍କୁ ପୁରା ସ୍ୱାସ୍ଥ୍ୟମନ୍ତ୍ରୀଠୁ ବ୍ଲକ ପର୍ଯ୍ୟନ୍ତ ସବୁ ଦିଆସରିଥିଲା। ଦିଆସରିଲା ପରେ ବି ସେମାନେ ତାପରେ କୌଣସି ଆମ ପାଖକୁ ମାନେ ଯୋଗାଯୋଗ ରଖିବା କୌଣସି କିଛି କଲେ ନାହିଁ। କାରଣ ମୁଁ ଭାବୁଛି ତାଙ୍କର ବୋଧେ ସ୍ୱାସ୍ଥ୍ୟ ପ୍ରତି ସେତେଟା ଧ୍ୟାନ ନାହିଁ। ତ ତାପରେ ଧୀରେ ଧୀରେ ଆମେ ଜନତା ବି ଜାଗରଣ ଅଛନ୍ତି। ଜନତାଙ୍କର ପୁରା ଦେବୀ ଯେଉଁ ଦେବୀକନ୍ଦଳ ସୁରକ୍ଷା ମଞ୍ଚ ଅଛି ବା ଏ ଯେଉଁ ଦ୍ୱୀପାଞ୍ଚଳ ଅଛି, ସେଥିରେ ହଜାର ହଜାର ଲୋକ ରହୁଛନ୍ତି ଆଉ ସମସ୍ତେ ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଦୁଃଖର ବିଷୟ ଯେ ଏଠି ସାମାନ୍ୟ ମାନେ ଗୋଟେ ଜ୍ୱର ଥଣ୍ଡା ପାଇଁ ବି କିଛି ସୁବିଧା ନାହିଁ। ତେଣୁକରି ନା ଏଇଟା ବର୍ତ୍ତମାନ ଜନ ଆକ୍ରୋଶରେ ପରିଣତ ହେଲେ ଆମେ ବର୍ତ୍ତମାନ ଆମ ଦାବି ହେଲା କ'ଣ ନା, ପ୍ରଥମ ହେଲା ଆକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଉ, ଆଉ ଡେଲିଭରି ପଏଣ୍ଟ କାର୍ଯ୍ୟକାରୀ କରାଯାଉ, ସ୍ଥାୟୀ ଡାକ୍ତର ନିଯୁକ୍ତି, ତା ସହିତ 30 ଶଯ୍ୟା ବିଶିଷ୍ଟ ପରିଣତ କରାଯାଉ। ଇଏ ହେଉଛି ଆମର ପ୍ରାଥମିକ ଦାବି। ଆଉ ଡାକ୍ତର ମାନେ ଡାକ୍ତର ରହିବା ପାଇଁ ବି ଘର କରାଯାଉ। ଇଏ ଦାବି ଯଦି ପୂରଣ ନ ହୁଏ, ବର୍ତ୍ତମାନ ଗଣଧାରଣା ଚାଲିଛି, ଏଇଟା ଅନଶନ ଓ ଆମରଣ ଅନଶନ ଆଡ଼କୁ ଗତି କରିବ। ଯେଉଁ କେନ୍ଦ୍ର ସରକାର ଅଛି ଆୟୁଷ୍ମାନ ଭାରତ ଆଉ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଜନାଟା କରିଦେଲେ ହୁଏନି। ଯୋଜନା ନେଇକି ମଣିଷ ବଞ୍ଚେନି, ଯୋଜନାଟା କାର୍ଯ୍ୟକାରୀ ହେବା ଦରକାର। ଯଦି ଏଠି ଡାକ୍ତର ନଥିବେ, ଆମ ପାଖରେ ସାର୍ଟିଫିକେଟ୍ ଥିବ, ତାହେଲେ ଆମେ ମାନେ କେମିତି ରୋଗରୁ ମୁକ୍ତ ହେବୁ? ଏଇଟା ଗୋଟେ ପ୍ରଶ୍ନବାଚୀ। ମୁଁ ବାରମ୍ବାର ବି କହୁଛି, ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ସବୁ ମାନେ ମୁଁ ଭାବୁଛି ଏଇଟା ଦେଶ ସ୍ୱାଧୀନରେ ବୋଧେ କାହା ମାନେ ଆଜି ପର୍ଯ୍ୟନ୍ତ ସେ ଯେକୌଣସି ସରକାର ଥାଉ, ସେ କଂଗ୍ରେସ ଥିଲା, ବିଜେଡ଼ି ଥିଲା କି ଆଗକୁ ଯିଏ ଆସିବ, ଆଜି ପର୍ଯ୍ୟନ୍ତ କାହାର ବି ଧ୍ୟାନ ନାହିଁ ଦ୍ୱୀପାଞ୍ଚଳ ପ୍ରତି। ତେଣୁକରି ଏଇଟା ଦୁଃଖ ଆଉ ଅନୁତାପର ବିଷୟ। ଏଇଟା ବହୁତ ଦୁଃଖ ବି ମୋତେ ଲାଗୁଛି। ତେଣୁକରି ମୁଁ ମାନେ ସରକାରକୁ ଅନୁରୋଧ କରୁଛି କିମ୍ବା ଏ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ତୁରନ୍ତ ମାନେ ବ୍ୟବସ୍ଥା କରାଯାଉ ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଉ। ନଚେତ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଇଟା ଆମରଣ ଅନଶନ ଗତି କରିବା, ତା ପାଇଁ ସରକାର ଦାୟୀ ରହିବେ।
ଏଇ ଯେଉଁ ଦ୍ୱୀପାଞ୍ଚଳ ଭିତରେ ଗୋଟିଏ ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଉପରେ ପୂର୍ବରୁ କହିଛନ୍ତି 9ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ଏଠାରୁ ଯେକୌଣସି ମେଡ଼ିକାଲ, ଜଗତସିଂହପୁର, ନିଆଳି, ଅଡ଼ଶପୁର, ଆ ବ୍ୟତୀତ ଆ ଭିତରେ ଆଉ କୌଣସି ଡାକ୍ତରଖାନା ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ। 15 କିଲୋମିଟର ଦୀର୍ଘ କର୍ସଦାରୁ ଯୁଆଡ଼େ ଯିବେ 15 କିଲୋମିଟର, ଅଡ଼ଶପୁର ଗଲେ 15 କିଲୋମିଟର, ନିଆଳି ଗଲେ 15 କିଲୋମିଟର। ଗୋଟେ ସାଧାରଣ ରୋଗୀଟିଏ ଯଦି ଡାକ୍ତରଖାନା ଯିବାକୁ ଚାହେଁ, ତାକୁ ଗାଡ଼ି ଦରକାର, ଅଟୋଟିଏ ଦରକାର, 300-400 ଭଡ଼ା ଦରକାର। ସାଧାରଣ ଗରିବ ଲୋକ ଏଠି ହନ୍ତସନ୍ତ ହେଉଛନ୍ତି। ମେଡ଼ିକାଲ ଯିବା ପାଇଁ କୌଣସି ସୁବିଧା ନାହିଁ, ସବୁବେଳେ ବସ୍ର ସୁବିଧା ନାହିଁ। ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିହାତି ଏଠି ଆବଶ୍ୟକ। ହଜାର ହଜାର ଲୋକଙ୍କର ଆଶାର ଭରସା ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ତେଣୁ ଆମେ ନିବେଦନ କରୁଛୁ, ସରକାର ଏ କଥାକୁ ବିଚାର କରି ୟାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରି ସ୍ଥାୟୀ ଡାକ୍ତର ନିଯୁକ୍ତି କଲେ ଏ ଅଞ୍ଚଳବାସୀ ଉପକୃତ ହେବେ।
ମୁଁ ଏତିକି କହିବାକୁ ଚାହୁଁଛି ଯେ ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି କସର୍ଦା, ଏଠାରେ 51 ବର୍ଷ ଧରିକି ଯେଉଁ ସବୁ ଚାଲି ଆସିଛି ସେଇଟା ସ୍ୱାସ୍ଥ୍ୟକେନ୍ଦ୍ରଟି, ସେଥିରେ ଉନ୍ନତିର କଥା କହିଲେ ବର୍ତ୍ତମାନ ଡାକ୍ତର ନାହାନ୍ତି। ନାହାନ୍ତିର କହିବା ଅର୍ଥ 2 ଘଣ୍ଟା ପାଇଁ ଗୋଟେ ଡାକ୍ତର ଆସିବ, ଆଉ ଏଠି 24 ଘଣ୍ଟାର ଯେଉଁ ସେବା ଥାଏ ସ୍ୱାସ୍ଥ୍ୟ ସେବା, ଏଠି କୌଣସି ପ୍ରକାର ସେବା ନାହିଁ। ତାପରେ ଏଠାରେ ଯେଉଁ ଯାଉଛନ୍ତି 15-20 କିଲୋମିଟର ଧରି ବିଭିନ୍ନ ଜାଗାକୁ, ସେଥିରେ ରୋଗୀମାନେ ଯାଉଛନ୍ତି, ସେମାନଙ୍କ ପାଇଁ ସୁବିଧା ଏଠି କିଛି ନାହିଁ। ସବୁ ସମୟରେ ଗାଡ଼ିର ଯୋଗାଯୋଗ ନାହିଁ, ଏଠି ସେମାନେ ହଇରାଣ ହେଉଛନ୍ତି। ତ ତାହା ଫଳରେ କ'ଣ ହେଉଛି ନା ଆମର ଏଠି ଯେଉଁ ରହୁଛନ୍ତି ଯେଉଁ ନକଲି ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ପାଇଯାଇଛି। ପ୍ରାୟ ପ୍ରତି ଗ୍ରାମରେ ନକଲି ଡାକ୍ତରଙ୍କ ସେ ଯେଉଁ ନକଲି ମେଡ଼ିସିନ ଖାଇ ଏଠି ଆହୁରି ରୋଗାଗ୍ରସ୍ତ ହେଉଛନ୍ତି। ତ ସେହି ମାନେ ଏଇଟା ସ୍ଥାୟୀ ସମାଧାନ କରିବା ପାଇଁ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରି ଆକୁ ଗୋଟେ 30 ବେଡେଡ଼ ବା 30 ଶଯ୍ୟା ବିଶିଷ୍ଟ କରି ଏହାର ସ୍ଥାୟୀ ସମସ୍ୟା ସମାଧାନ କରାଯାଉ। ଏଠି ଡକ୍ଟର ରହିବା ପାଇଁ ଆଉ ସ୍ଥାୟୀ ନିଯୁକ୍ତି, ତାପରେ ଆମର ଯେଉଁ ନର୍ସଙ୍କର ସ୍ଥାୟୀ ନିଯୁକ୍ତି ଇତ୍ୟାଦି। ଏହାର ସ୍ଥାୟୀ ସମାଧାନ ଯଦି ନ ହୁଏ, ଏଇଟା ନିଶ୍ଚିତ ସତ୍ୟ ଯେ ଏଠିକାର ଲୋକମାନଙ୍କର ଯେଉଁ ସବୁ ଅସନ୍ତୋଷ ଅଛି, ସେଇ ଅସନ୍ତୋଷର କାରଣ ହେଲା ଏଠି ଆମରଣ ଅନଶନ ହିଁ ଶେଷ ନିଷ୍ପତ୍ତି। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଅପେକ୍ଷା କରିକି ରଖାହେଇଛି, ସେ ଅପେକ୍ଷାର ଅନ୍ତ ଘଟେଇବ, ଆଉ ସେଥିପାଇଁ ଦାୟୀ ରହିବେ ସରକାର।
କ'ଣ କହିବେ ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ, ଦେଖୁଛନ୍ତି ସ୍ୱାସ୍ଥ୍ୟ ସେବା କେମିତି ଅଛି ଅଞ୍ଚଳ?
ସ୍ୱାସ୍ଥ୍ୟ ସେବା ଏଇଠି ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ ସେବା ଦବ କିଏ? ଏଠି ତ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ ଅନୁଷ୍ଠାନ ଖାଲି ରହିଗଲେ କ'ଣ ହବ? ଏଠି କୌଣସି ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଆସୁଛନ୍ତି 2 ଘଣ୍ଟା ପାଇଁକି, ସେ 2 ଘଣ୍ଟାରେ କ'ଣ ସ୍ୱାସ୍ଥ୍ୟ ସେବା ଦେବେ? ତେଣୁ ସ୍ୱାସ୍ଥ୍ୟ ସେବା ପାଇଁକି ଡାକ୍ତର ନିଯୁକ୍ତି ପ୍ରଧାନ। ତେଣୁ ସେ ପ୍ରଧାନ ଦାବି ଆମର ହେଉଛି ସ୍ଥାୟୀ ଡାକ୍ତର ନିଯୁକ୍ତି, ସ୍ଥାୟୀ ନର୍ସ ନିଯୁକ୍ତି ଏବଂ ସରକାରୀ କର୍ମଚାରୀ ଯେଉଁମାନଙ୍କ ଦ୍ୱାରା ଏଇ ଡାକ୍ତରଖାନା ପରିଚାଳିତ ହେବ, ସେ ତାକୁ ନ ଦେଇକିରି ଆଉ ସ୍ୱାସ୍ଥ୍ୟ ସେବା ସରକାର କ'ଣ ଦେଉଛନ୍ତି?
ଆମର ଇଏ ମେଡ଼ିକାଲ ଖୋଲା ହେଲାଣି ବୋଧେ କୃଷ୍ଣ ମହାପ୍ରଭୁ ଥିବା ସମୟଠୁ ଖୋଲା ହେଲାଣି। ଇଏ ବୋଧେ 30-35 ବର୍ଷ ହେବ ବୋଧେ ଖୋଲା ସରିଲାଣି। କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ ସ୍ଥାୟୀ କିଛି ରହିନାହାନ୍ତି, ସ୍ଥାୟୀ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। କିଏ ଆସୁଛନ୍ତି, କିଏ 2 ଘଣ୍ଟା ପାଇଁ ଡାକ୍ତର ଆସିବେ, ଔଷଧ ଦେଇକି କ'ଣ କେତେ ଜଣଙ୍କୁ ଦେଇ ଚାଲିଲେ। ଆଉ ଏଣୁ ସ୍ଥାୟୀ ଇଏ ସମାଧାନ କରାଯାଉ, ଯେମିତି ରୋଗୀ ସେବା ସେ ଭଲରେ ପାଇପାରିବ, ଏଇ ଆମର ଦାବି ଆଉ।
ତେବେ ଆମେ ଏଠି କହି ରଖୁଛୁ, ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଖିପାରୁଥିବେ, ଏ ଯେଉଁ ଲୋକଙ୍କର ରହିଛି ସମସ୍ୟା, ତାହାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନେବ ବୋଲି ଆମେ ଆଶା ରଖୁଛୁ। କଟକ ନିଆଳି ବ୍ଲକ କର୍ସଦା ପଞ୍ଚାୟତରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବୁଲେଟିନ୍ ସମୟ।